ଏଇ ଦେଖ, କେତେ ସୁନ୍ଦର ଫୁଲିଲା।
ଦେଖିଲେ?
ତାକୁ ପୁଣି ଆମକୁ ଧୀରେ ଧୀରେ ଉଲଟାଇ ନେବା। ଦେଖନ୍ତୁ କେତେ ସୁନ୍ଦର ପୁରୀ ଆମର ହେଉଛି। ଦେଖିପାରୁଥିବେ ସାବୁଦାନାର ପୁରୀ, ନିଜେ ନ ଦେଖିଲେ ବିଶ୍ୱାସ କରିବେନି। କିଛି କରିବାନି। ଦେଖନ୍ତୁ ପୁଣି ଆପେ ଫୁଲିଆ। ଦେଖନ୍ତୁ, ଏଇ ଫୁଲିଆ ଷ୍ଟାର୍ଟ ହେଲା। ଦେଖନ୍ତୁ, ଏଇ ପୁରୀ ଗୁଡ଼ାକ ମୁଁ ଛାଣିଦେବା। ଛାଣି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ କେତେ ସୁନ୍ଦର ଗୋଲ୍ଡେନ୍ କରିକି ଫୁଲୁଛି, ଦେଖିପାରୁଥିବେ। ଫାଇନାଲି ଆମର ଦେଖିପାରୁଥିବେ ସାବୁଦାନାର ପୁରୀ ରେଡ଼ି ହେଲା। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି, ଦେଖିପାରୁଥିବେ। ନିଜେ ନ ଦେଖିଲେ ବିଶ୍ୱାସ କରିବେନି। ଦେଖିପାରୁଥିବେ, ବୋଉ ଆପଣଙ୍କୁ ପୁରୀଟାକୁ ଚିରିକି ଦେଖେଇବ କେତେ ଫୁଲକା ହେଇଛି। ଏଇ ଦେଖିପାରୁଥିବେ ଭିତରେ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ଏଇ ଦେଖିପାରୁଥିବେ ସାବୁଦାନାର ପୁରୀ ନିହାତି ଘରେ ଟ୍ରାଏ କରନ୍ତୁ।
ଜୟ ଜଗନ୍ନାଥ ପିଲାମାନେ। ଆପଣମାନେ ତ ମଇଦାର ପୁରୀ କରି ଖାଇଥିବେ, ଅଟାର ପୁରୀ କରି ଖାଇଥିବେ। ମୁଁ ଆଜି ସମ୍ପୂର୍ଣ୍ଣ ଭାବେ ନୂଆ ତରିକାର ସାବୁଦାନାର ପୁରୀ ବନେଇକି ଆପଣମାନଙ୍କୁ ଦେଖେଇବି। କେମିତି ବନଉଛି ସାବୁଦାନାର ପୁରୀ, ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ପ୍ରଥମେ ମୁଁ ସାବୁଦାନା ଗୋଟେ ବାଟି ନେଇଛି। ମୁଁ ଛୋଟ ଦାନା ନେଇଛି, ଆପଣ ଚାହିଁଲେ ବଡ଼ ଦାନା ବି ନେଇପାରିବେ। ବଡ଼ ଦାନା ବି ନେଲେ ଚଳିବ, ଛୋଟ ଦାନା ବି ନେଲେ ଚଳିବ। ମୁଁ ଗୋଟେ ବାଟି ନେଇଛି, ଆମ ହିସାବରେ ମୁଁ ନେଇଛି ଗୋଟେ ବାଟି, ଆପଣଙ୍କ ହିସାବରେ ଆପଣ ନେବେ। ଦେଖନ୍ତୁ ସାବୁଦାନା, ଆକୁ ଟିକେ ହାଲୁକା ଭାଜି ଆଣିବା।
ତ ସାଙ୍ଗମାନେ ଦେଖିପାରୁଥିବେ, ଆପଣମାନେ ବିଭିନ୍ନ ପ୍ରକାରର ଅଟାରେ ମଇଦାରେ ପୁରୀ ବନେଇକି ଖାଇଥିବେ ଘରେ। ଆଉ ମୁଁ ଆପଣମାନଙ୍କୁ ଆଜି ବନେଇକି ଦେଖେଇବି ସାବୁଦାନାରେ ପୁରୀ। ଆଉ ବହୁତ ସୁନ୍ଦର ରେସିପିଟିଏ ଆଉ ଦେହ ପାଇଁ ହେଲ୍ଦି। ଏମିତି ବନାଉଛି ସାବୁଦାନାର ପୁରୀ, ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ।
ଆମେ ଏବେ ସାବୁଦାନାଟା ଭାଜି ନେବା। କଢ଼ା ବସେଇଦେଲେ, ଆମର କଢ଼ା ଗରମ ହେଇଗଲାଣି। ଏବେ ସାବୁଦାନାଟାକୁ ଭାଜି ନେବା। ବେଶୀ ଭାଜିବାନି, ଅଳ୍ପ ହାଲକା ସେ ଭାଜିବା।
ଲାଲ ଲାଲ ହେବାକୁ ଦେବାନି, ପୁରା ସାବୁଦାନାଟାକୁ ସୁନ୍ଦର ଭାବରେ କଡ଼କ କରି ଭାଜି ନେବା। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଆମେ କଡ଼କ କରି ଭାଜି ନେବା ସାବୁଦାନାକୁ। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା, ଥଣ୍ଡା କରିନେବା। ତାକୁ ଆମେ ଥଣ୍ଡା କରିନେବା କିଛି ସମୟ, ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା।
ଆମର ସାବୁଦାନାଟା ଥଣ୍ଡା ହେଇଗଲାଣି। ଏବେ ମିନ୍ କରିକି ତାକୁ ପେଶି ଆଣିବା।
ପୁରା ଥଣ୍ଡା ହେଇଗଲି, ତାକୁ ଆମେ ମିକ୍ସ ଜାର୍ରେ ନେଇନେବା। ପୁରା ତାକୁ ମିନ୍ କରିକି ପେଶି ଆଣିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସାବୁଦାନାଟା ଭଲ ଭାବରେ ପେଶି ଆଣିଲେ। ଦେଖିପାରୁଥିବେ, ପୁରା ମିନ୍ କରିକି ତାକୁ ଆମେ ଚଲେଇ ନେବା। ଚଲେଇକି ନେବେ, ବିନା ଚଲେଇକି ନେଲେ ଆମର ଖଦଡ଼ିଆ ରହିଯିବ। ପୁରା ପ୍ଲେନ୍ ପ୍ଲେନ୍ କରି ଚଲେଇ ନେବେ। ଆଉ ଚଲେଇଲେ ସୁନ୍ଦର ଭାବରେ ପୁରୀଟା ଆମର ହେବ। ଚଲେଇବାକୁ ଜମାରୁ ସ୍କିପ୍ କରିବେନି। ଦେଖନ୍ତୁ ପୁରା ମିନ୍ ହେଇକି ବାହାରି ଆସୁଛି, ଦେଖିପାରୁଥିବେ। ଦେଖନ୍ତୁ ଭଲ ଭାବରେ ଚଲେଇ ନେଲେ। ତାପରେ 2ଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି, ଦେଖିପାରୁଥିବେ।
ସିଝେଇକି ତାକୁ ଛଡ଼େଇ ନେବା ଭଲ ଭାବେ।
ସିଝେଇକି ତାକୁ ଚୋପା ଛଡ଼େଇ ନେବା ଭଲ ଭାବରେ। ଆଳୁଟାକୁ ଚୋପା ଛଡ଼େଇ ନେଲେ ଭଲ ଭାବରେ ଚକୁଟି ନେବା। ଏମିତି ଭଲ ଭାବରେ ଚକୁଟି ନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଳୁଟା ଭଲ ଭାବରେ ଚକୁଟି ନେଲେ, ଦେଖନ୍ତୁ।
ପୁରା ମେନ୍ କରି ଚକୁଟି ନେବେ, ତା ଖଦଡ଼ିଆ ରଖିବେନି ପୁରା।
ତା ଖଣ୍ଡ ଖଣ୍ଡ ଯଦି ନ ରହିବ, ପୁରା ମିନ୍ କରି ଚକୁଟି ନେବେ। ତାପରେ ଆମେ ସେ ସାବୁଦାନାକୁ ସେଥିରେ ମିଶାଇବା।
ସ୍ୱାଦ ଅନୁସାରେ ଲୁଣ ଦେବା।
ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ଯେମିତି ରୁଟି ପାଇଁ, ଯେମିତି ପୁରୀ ପାଇଁ ଯେମିତି ଡୁ ବନାନ୍ତି, ସେମିତି ଭଲ ସୁନ୍ଦର ଭାବରେ ଡୁଟା ବନେଇ ନେବା। ଏମିତି ସୁନ୍ଦର ଭାବରେ ଯେମିତି ପୁରୀ ଆଉ ରୁଟି ପାଇଁ ଯେମିତି ଡୁ ବନାନ୍ତି, ସେମିତି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଡୁ ବନେଇବା। ଏମିତି ଅଳ୍ପ ଅଳ୍ପ, ସଡନ୍ଲି ପାଣି ଦେଇବେନି, ଅଳ୍ପ ଅଳ୍ପ ପାଣି ଦେଇକି ଦଳିବେ। ଜଣା ପଡ଼ିଯିବ ଯେ କେତେ ପାଣି ଆପଣଙ୍କର ଆଗକୁ ଲାଗିବ। ସଡନ୍ଲି ପାଣି ଦେଲେ ଆପଣମାନେ ଜାଣିପାରିବେନି, ଡୁଟା ପୁରୀ ପତଳା ହେଇଯିବ, ନରମ ହେଇଯିବ। ପତଳା ହେଇଯିବ, ପାଣିଆ ହେଇଯିବ, ମାନେ ଜଣା ପଡ଼ିବନି। ଯେହେତୁ ଆମର ଆଳୁ ଦିଆହେଇଛି, ବେଶୀ ବି ପାଣି ଲାଗିବନି, ଅଳ୍ପ ଅଳ୍ପ ପାଣି ଲାଗିବ। ଛିଞ୍ଚିକି ଏମିତି।
ଡୁ ବନେଇବେ। ଡୁ ବନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ନରମ ରଖିବେ ଆଉ କେତେ ହାର୍ଡ଼ ରଖିବେ। ତ ସାଙ୍ଗମାନେ ଦେଖନ୍ତୁ, ଡୁଟା ଆମର ରେଡ଼ି ହେଲା ଦେଖନ୍ତୁ। ତାପରେ ଆମେ କିଛି ଅଳ୍ପ ହାତ ଚକିରେ ତେଲ ନେବା। ତେଲ ନେଲେ ତାପରେ ତାକୁ ଲଗେଇ ତାକୁ ଭଲ ଆଉ ଥରେ ଚକଟି ନେବା, ଯାହାଫଳରେ କି ଆମର ନରମ ହେବ। ଯେତେ ନରମ ହେବ, ସେତେ ସୁନ୍ଦର ଭାବରେ ପୁରୀ ଗୁଡ଼ାକ ଆମର ନରମ ହେବ। ଦେଖନ୍ତୁ କେତେ ସୁନ୍ଦର ଡୁଟା ଦେଖାଯାଉଛି। ଦେଖନ୍ତୁ, ପୁରା ଯେମିତି ଅଟାରେ ମଇଦାରେ ଯେମିତି ଆମେ ବନାନ୍ତି ଡୁ, ସେମିତି ପୁରା ହେଇଛି। ଯେହେତୁ ଆମେ ସାବୁଦାନାରେ ବନେଇଛେ ଡୁ, ତାକୁ ଆମେ 15-20 ମିନିଟ୍ ତାକୁ ରେଷ୍ଟ ଦେଇକି ରଖିବା। ତାପରେ ଆମେ ଯାଇକି ତାକୁ ପୁରୀ ବେଲିକି ଛାଣିବା।
ଆମର ଡୁଟା ରଖିଦେଲେ 15 ମିନିଟ୍। ଏବେ କାଢ଼ିକି ତାକୁ ଗୁଲି କରିକି ବେଲିବା।
ଦେଖନ୍ତୁ, ଡୁ ଆମର ପୁରା କେତେ ସୁନ୍ଦର ନରମ ହେଇଛି ଦେଖିପାରୁଥିବେ। 15 ମିନିଟ୍ ଜାଗାରେ ଆପଣମାନେ ଅଧଘଣ୍ଟେ ରଖିଲେ, 30 ମିନିଟ୍ ରଖିଲେ ବି ଆହୁରି ଭଲ ହେବ। ଯେତେ ଯେତେ ସମୟ ରଖିବେ, ସେତେ ସୁନ୍ଦର ସିଏ ନରମ ହେବ। ଦେଖିପାରୁଥିବେ, ଆମେ ପୁଣି ଆଉ ଥରେ ତାକୁ ଏମିତି ଚକୁଟି ନେବା। ତାପରେ ଆମେ ତାକୁ ଗୁଲି କରିବା।
ହାତରେ ଟିକେ ତେଲ ହାତ ହେଇଯିବା।
ହାତରେ ଟିକେ ତେଲ ହାତ ହେଇଯିବ। ଯେହେତୁ ଆମେ ଏଇଟା ବନଉଛେ ସାବୁଦାନାରେ, ହାତରେ ଲାଗିବ, ସେଥିପାଇଁ ଆମେ ହାତରେ ଟିକେ ତେଲ ହେଇଗଲେ ତାକୁ ଯେମିତି ପୁରୀର ଗୁଲି କରନ୍ତି ପୁରୀ ପାଇଁ, ସେମିତି ଛୋଟ ଛୋଟ ଗୁଲି କରିନେବା। ଦେଖିପାରୁଥିବେ, ପୁରୀ ପାଇଁ ସବୁ ଗୁଲି ରେଡ଼ି କରିନେଲେ। ତାପରେ ତାକୁ ପୁରା ଗୋଲ କରିନେବା ହାତ ଚକିରେ। ଯେହେତୁ ଆମ ଘରେ ଆଜି ଅଳ୍ପ ଲୋକ, ଦୁଇ ଜଣ ଆମେ ଅଛୁ, ସେଥିପାଇଁ ମୁଁ ଅଳ୍ପ ବନାଉଛେ। ଆପଣଙ୍କ ପରିବାର ଯଦି ବେଶୀ ଲୋକ ଥାନ୍ତି, ଆପଣ କ୍ୱାଣ୍ଟିଟି ବଢ଼େଇକି ବନେଇ ପାରିବେ।
ଅଳ୍ପ ଅଳ୍ପ ତେଲ ମାରିକି ତାକୁ ବେଲି ନେବା।
ତାପରେ ଆମେ ଚକିରେ ଅଳ୍ପ ତେଲ ଲଗେଇଦେବା। ତାପରେ ଆମେ ତାକୁ ଯେମିତି ପୁରୀ ବେଲନ୍ତି, ସେମିତି ବେଲିବା। ଏଇ ଗୁଲି ଦେଲେ, ତାପରେ ଏମିତି ଚାପିଦେବା, ତାକୁ ସୁନ୍ଦର ଭାବରେ ଗୋଲ କରିକି ବେଲି ନେବା। ଯଦି ଆପଣମାନଙ୍କର ଗୋଲ ହେଉନି ପୁରୀ, ତାହେଲେ ଆପଣମାନଙ୍କୁ ମୁଁ ଆଉ ଗୋଟେ ଟିପ୍ସ ଦେଖେଇବି। ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିପାରିବେ। ପୁରା ସୁନ୍ଦର ଭାବରେ ଗୋଲ ବି ହେବ। ତ ସାଙ୍ଗମାନେ ଦେଖୁଥିବେ, ପୁରୀ ଆମର ରେଡ଼ି ହେଲା। ଦେଖୁଥିବେ, ଏମିତି କରିକି ଆଉ ଗୋଟେ ବେଲିବା। ଦେଖନ୍ତୁ, ଆଉ ଗୋଟେ ପୁରୀ ଆମର ରେଡ଼ି ହେଲା। ଦେଖୁଥିବେ, ଏମିତି କରି ସବୁଗୁଡ଼ାକ ଆମେ ବେଲି ଦେବା। ବେଲି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଗ୍ୟାସ୍ ଲଗେଇଦେଲେ, କଡ଼ା ବସେଇଦେଲେ, କଡ଼ାରେ ତେଲ ଦେଇ ଦେଇଛେ। ତେଲ ବି ଆମର ହିଟ୍ ହେଇଛି, ପୁରା ଗରମ ହେଇଯାଇଛି। ଏବେ ଆମେ ଦେଖନ୍ତୁ, ପୁରୀ ଯେଉଁ ବେଲିକି ରଖିଛେ, ଦେଖିପାରୁଥିବେ, ପୁରୀ ବେଲିକି ରଖିଛେ, ତାକୁ ଆମେ ପକେଇବା। ଏଇ ଦେଖନ୍ତୁ, କେତେ ସୁନ୍ଦର ହେଉଛି ପୁରୀ ଆମର। ଦେଖିପାରୁଥିବେ, ସାବୁଦାନାର ପୁରୀ।
ସେ ଫୁଲିବ।
ଏଇ ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି। ଦେଖିପାରୁଥିବେ, ନିଜେ ନ ଦେଖିଲେ ବିଶ୍ୱାସ କରିବେନି, କେତେ ସୁନ୍ଦର ଫୁଲୁଛି। ଦେଖିପାରୁଥିବେ, ତାକୁ ଆମେ ଉଲଟେଇ ନେବା। ଦେଖନ୍ତୁ, ସାବୁଦାନାର ପୁରୀ ଦେଖିପାରୁଥିବେ, କେତେ ସୁନ୍ଦର ଫୁଲୁଛି। ଦେଖନ୍ତୁ, ପୁରା ଟୋକିଆ ଭଳିଆ ଫୁଲୁଛି।
ପୁରା ବଲ୍ ଭଳିଆ ହେଇଯାଉଛି।
ପୁରା ବଲ୍, ଫୁଟବଲ ଭଳିଆ ହେଇଛି। ଦେଖିପାରୁଥିବେ, ଅଟା ମଇଦାର ପୁରୀ ବି ଏମିତି ଫୁଲିବନି।
ଫୁଲିବନି।
ଆପଣମାନେ ଚାହିଁଲେ ଆକୁ ଗୋଲ୍ଡେନ୍ କଲର୍ କରିକି ଭାଜି ପାରିବେ, ପୁରା ଲାଲ କରିକି ଭାଜି ପାରିବେ। ଏମିତି ତାକୁ ଉଲ୍ଟା ପୁଲ୍ଟା କରିଦେବା। ଯେମିତି ପୁରୀଟାକୁ ଲାଲ କରି ଭାଜନ୍ତି, ସେମିତି ପୁରା ଭାଜିବା। ପୁରା ଭଲ ଭାବରେ ତାକୁ ଛାଣିବା, ଦେଖିବା ଲାଲ କରିକି।
ଅଟାର ପୁରୀ କରି ଖାଇଛନ୍ତି ଆପଣମାନେ? ଅଟାର ପୁରୀ କରି ଖାଇଛନ୍ତି, ମଇଦାରେ ବି ପୁରୀ କରି ଖାଇଛନ୍ତି। ଆଜି ଥରେ ସାବୁଦାନା ପୁରୀ କରି ଖାଆନ୍ତୁ ଆଉ ତାର କେମିତି ଟେଷ୍ଟ ଆପଣମାନେ ଜାଣିବେ।
ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ କରିକି ଭାଜିଦେଲେ। ତାକୁ ଏବେ କାଢ଼ିଦେବା। ତ ସାଙ୍ଗମାନେ, ପୁଣି ନେକ୍ସଟ ଆଉ ଗୋଟେ ପକେଇବା। ଏଇ ଦେଖିପାରୁଥିବେ, କିଛି କରିବାକୁ ପଡ଼ିବନି, ସେ ଆପେ ଆପେ ତାକୁ ଛାଡ଼ିଦେବା, ସେ ଆପେ ଆପେ ଫୁଲିବ। କିଛି କରିବାନି। ସେ ଦେଖିପାରୁଥିବେ, ଆପେ ଆପେ ଧୀରେ ଧୀରେ ଫୁଲିବ। ଦେଖିପାରୁଥିବେ, ଏଇ ଦେଖିପାରୁଥିବେ।
ଦେଖିଲେ?
କେତେ ସୁନ୍ଦର ଫୁଲିଲା। ତାକୁ ପୁଣି ଆମକୁ ଧୀରେ ଧୀରେ ଉଲଟାଇ ଦେବା।
ଦେଖନ୍ତୁ କେତେ ସୁନ୍ଦର ପୁରୀ ଆମର ହେଉଛି। ଦେଖନ୍ତୁ, ସାବୁଦାନାର ପୁରୀ ନିଜେ ନ ଦେଖିଲେ ବିଶ୍ୱାସ କରିବେନି। ଘରେ ନିହାତି ଟ୍ରାଏ କରନ୍ତୁ। ଏବେ ତାକୁ କାଢ଼ି ନେବା। ଯଦି ଆପଣଙ୍କର ପୁରୀ ଗୋଲ ହେଉନି, ଏମିତି ପୁରୀ ଏମିତି ବେଲି ଦେବେ, ତାପରେ ଗୋଟେ ଗିଲାସ ମାଧ୍ୟମରେ ତାକୁ କଟିଂ କରିନେବେ। ଦେଖନ୍ତୁ, ଗୋଟେ ଗିଲାସ କିମ୍ବା କୌଣସି ବାଟି ମାଧ୍ୟମରେ କଟିଂ କରିନେବେ। ଦେଖନ୍ତୁ, ପୁରା ଗୋଲ ହେଇଗଲା। ତାକୁ ଏବେ ଆମେ ଆଣିବା, ଡାଇରେକ୍ଟ ତେଲ କଡ଼ାରେ ଛାଣିବା। କିଛି କରିବାନି। ଦେଖୁଥିବେ, ସେ ଫୁଲିବ। ଦେଖୁଥିବେ କେତେ ଧୀରେ ଧୀରେ ଉପରୁ ଭାସି ଆସିଲା ପରେ ସେ ଧୀରେ ଧୀରେ ଆପେ ଆପେ ଫୁଲିବ, କିଛି କରିବାକୁ ପଡ଼ିବନି। ଏଇ ଦେଖନ୍ତୁ, ଫୁଲିବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ମିନି ପୁରୀ, ଛୋଟ ପୁରୀ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଉଲ୍ଟା ପାଲ୍ଟା କରିଦେବା, ଲାଲ କରି ଭାଜି ନେବା। ରେଡ଼ି ହେଲା ଆମର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରୀ। ଦେଖାଯାଉଥିବେ ସାବୁଦାନା ପୁରୀ। ପୁଣି ଆଉ ଗୋଟେ ପକେଇବା। କିଛି କରିବାନି। ଦେଖନ୍ତୁ, ପୁଣି ଆପେ ଆପେ ଫୁଲିବ। ଦେଖନ୍ତୁ, ଏଇ ଫୁଲିବା ଷ୍ଟାର୍ଟ ହେଲା। ଦେଖନ୍ତୁ, ଏଇ ଏମିତି କରି ସବୁ ପୁରୀ ଗୁଡ଼ାକ ମୁଁ ଛାଣିଦେବା। ଛାଣି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ କରିକି ଫୁଲୁଛି। ଦେଖିପାରୁଥିବେ ସାବୁଦାନାର ପୁରୀ। ନିହାତି ଘରେ ଟ୍ରାଏ କରନ୍ତୁ। ଆପଣ ହାତେ ଅଟା ମଇଦାରେ ପୁରୀ ବନେଇଥିବେ, ଥରେ ଏମିତି ଘରେ ବନେଇ ଖାଆନ୍ତୁ ସାବୁଦାନାର ପୁରୀ। ତାକୁ ବି ଆମେ କାଢ଼ିଦେବା, ହେଇଗଲାଣି ଏବେ।
ପିଲାମାନେ, ଆମର ସବୁ ସାବୁଦାନାର ପୁରୀ ଛାଣି ଆଣିନି। ଦେଖିଲେ କେତେ ସୁନ୍ଦର ଫୁଲିଛି, କି ମସ୍ତ ହେଇଛି ସାବୁଦାନାର ପୁରୀ। ଏମିତି ହେବ ବୋଲି ମୁଁ ବିଶ୍ୱାସ କରିନଥିଲି। ପ୍ରଥମ ଥର ପାଇଁ ମୁଁ ଆଜି ସାବୁଦାନାର ପୁରୀ ବନେଇନି।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ, ଆପଣମାନେ ତ ସବୁବେଳେ ବନେଇ ଖାଉଛନ୍ତି ଅଟା ଆଉ ମଇଦାର ପୁରୀ। ଆଉ ଥରେ ଏମିତି ଘରେ ଟ୍ରାଏ କରନ୍ତୁ ସାବୁଦାନାର ପୁରୀ। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ଆଉ ବୋଉ ଆପଣମାନଙ୍କୁ
ଏ ପୁରୀ ଖାଇଲେ ଦେହକୁ ବି ହେଲ୍ଥ।
ବୋଉ ଆପଣଙ୍କୁ ପୁରୀଟାକୁ ଚିରିକି ଦେଖେଇବ କେତେ ଫୁଲକା ହେଇଛି। ଏଇ ଦେଖିପାରୁଥିବେ, ଭିତରେ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ, ଏଇ ଦେଖିପାରୁଥିବେ, ସାବୁଦାନାର ପୁରୀ ନିହାତି ଘରେ ଟ୍ରାଏ କରନ୍ତୁ। କେତେ ସୁନ୍ଦର ଫୁଲିଛି ଦେଖନ୍ତୁ, ପରଫେକ୍ଟ ଭାବରେ ଫୁଲିଛି। ସବୁ ଗୁଡ଼ାକ ଦେଖନ୍ତୁ ଫୁଲିଛି। ଦେଖନ୍ତୁ।
କଟିଂ କରିକି କରିଥିନି, ସିଏ ବି ହେଇଛି କି ସୁନ୍ଦର ହେଇଛି।
କଟିଂ କରିକି କରିଥିଲେ ଦେଖନ୍ତୁ, ସିଏ ବି କେତେ ସୁନ୍ଦର ହେଇଛି ଦେଖନ୍ତୁ।
ସେମିତି ଫୁଲିକି ରହିଛି, ନରିମିନି ଟିକେ କି। ଆଶା କରୁଛି ଆପଣମାନଙ୍କୁ ଏଇ ସାବୁଦାନା ପୁରୀ ରେସିପିଟି ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।